ପାକିସ୍ତାନ ଟ୍ରେନ୍କୁ ବଲୁଚି ବିଦ୍ରୋହୀଙ୍କ ଟାର୍ଗେଟ। ଟ୍ରେନ୍ ଟ୍ରାକ୍ରେ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣ, ଛଅଟି କୋଚ୍ ଲାଇନଚ୍ୟୁତ। ପୁଣି ବଲୁଚିଙ୍କ ଟାର୍ଗେଟରେ ପାକିସ୍ତାନୀ ସୈନ୍ୟ। ପାକିସ୍ତାନରେ ପୁଣି ଜାଫର ଏକ୍ସପ୍ରେସକୁ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ ଡିଭାଇସ୍ ଆଇଇଡି ବିସ୍ଫୋରଣ ଦ୍ୱାରା ଟାର୍ଗେଟ କରାଯାଇଛି। ପାକିସ୍ତାନୀ ଯବାନଙ୍କୁ ନେଇ ଟ୍ରେନ୍ଟି ବଲୁଚିସ୍ତାନ ଅଭିମୁଖେ ଯାଉଥିଲା। ହଠାତ୍ ସୁଲତାନପୁର ନିକଟରେ ଟ୍ରାକ୍ରେ ବିସ୍ଫୋରଣ ହୋଇଛି। ଏଥିରେ ଜାଫର ଏକ୍ସପ୍ରେସର ଛଅଟି କୋଚ୍ ଲାଇନଚ୍ୟୁତ ହୋଇଛି। କାହାରି ମୃତ୍ୟୁ ହୋଇନଥିଲେ ମଧ୍ୟ ବହୁ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ଉଦ୍ଧାରକାରୀ ଦଳ ଏବଂ ସୁରକ୍ଷା ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସାମାଜିକ ଗଣମାଧ୍ୟମରେ ବିସ୍ଫୋରଣ ପରର ଭୟଙ୍କର ଚିତ୍ର ଦେଖିବାକୁ ମିଳୁଛି। ଏହି ଆଇଇଡି ବିସ୍ଫୋରଣ ପାଇଁ ବଲୁଚିସ୍ତାନ ବିଦ୍ରୋହୀ ଗୋଷ୍ଠୀ ବଲୁଚିସ୍ତାନ ରିପବ୍ଲିକ ଗାର୍ଡସ୍ ବିଆରଜି ନିଜକୁ ଦାୟୀ କରିଛି। ବିଆରଜି କହିଛି, ଟ୍ରେନ୍ରେ ପାକିସ୍ତାନୀ ସେନା କର୍ମଚାରୀ ଯାତ୍ରା କରୁଥିବାରୁ ଏହାକୁ ଟାର୍ଗେଟ କରାଯାଇଥିଲା। ବିଆରଜି ପୂର୍ବରୁ ମଧ୍ୟ ପାକିସ୍ତାନୀ ସୈନ୍ୟ ଯାଉଥିବା ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରିଥିଲା। ବହୁ ଯବାନ ପ୍ରାଣ ହରାଇଥିଲେ ଓ ଆହତ ହୋଇଥିଲେ। ବହୁ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ବଲୁଚିସ୍ତାନରେ ପାକିସ୍ତାନୀ ସେନା ଦମନ ଲୀଳା ଚଳାଇଛି। ଏହାର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନୀ ସେନା ଉପରେ ବଲୁଚି ବିଦ୍ରୋହୀ ବାରମ୍ବାର ଆକ୍ରମଣ କରୁଛନ୍ତି। ବଲୁଚି ରିପବ୍ଲିକ ଗାର୍ଡସ୍ ବିଆରଜି ଏକ ବିବୃତ୍ତିରେ କହିଛି ଯେ ବଲୁଚିସ୍ତାନକୁ ସ୍ୱାଧୀନତା ମିଳିବା ପର୍ଯ୍ୟନ୍ତ ଏପରି କାର୍ଯ୍ୟ ଜାରି ରହିବ। Bureau report, Kalinga Today Live.